Welcome to Mamali Panda YouTube channel. ଆପଣମାନେ ମନ୍ଦିରଟି ଦେଖୁଛନ୍ତି, ଇଏ ହେଉଛି ଯାଜପୁର ଜିଲ୍ଲାର ବାଣପୁର ଗାଁରେ ଅବସ୍ଥିତ ବାବା ବୈଦ୍ୟନାଥ ମନ୍ଦିର। ଏଠି ପ୍ରତ୍ୟେକ ଦିନ ଶହ ଶହ ଭକ୍ତମାନେ ଆସୁଛନ୍ତି, କାରଣ ଯେଉଁ ଆଣ୍ଠୁ ଗଣ୍ଠି ବାତ ଧରୁଛି ଆଉ ସେ ବାବାଙ୍କ ପାଖରେ ଭୋଗ ଲଗାଉଛନ୍ତି। ଆଉ ଭୋଗ ଦୋକାନ ବି ପାଖରେ ରହୁଛି। ଆଉ ଯଦି କେଉଁ ଭକ୍ତ ରହିବା ପାଇଁ ଚାହୁଁଛନ୍ତି ବି, ପାଖରେ ଘର ଅଛି, ରହିପାରିବେ। ଆଉ ଏଠିକି ହୁକୁମ ନେଇ ବହୁତ ଆଣ୍ଠୁଗଣ୍ଠି ରୋଗୀ ଭଲ ହେଉଛନ୍ତି। ଆଉ ଆପଣ ଦେଖିପାରୁଥିବେ ଯେ ବାହାରୁ ମୋବାଇଲ ସୁଟିଂ ହେଉଛି, କାରଣ ଭିତରକୁ ମୋବାଇଲ ଆଲାଉ ନାହିଁ, ତେଣୁକରି ମୁଁ ବାହାରେ ଭିଡ଼ିଓଟି କରିଛି। ଆଉ ମୁଁ ମଧ୍ୟ ବହୁତ ମୋ ମାଆଙ୍କୁ ନେଇକି ଯାଇଥିଲି, ବହୁତ ଯେ ଭଲ ହେଇଯାଇଛନ୍ତି ମୋ ମାଆଙ୍କର ଆଣ୍ଠୁ ଗଣ୍ଠି ବାତ। ଆଉ ବହୁତ ଲୋକ ବି ଏଠି ଆସୁଛନ୍ତି, ପ୍ରତ୍ୟେକ ଦିନ ବିଭିନ୍ନ ଆଡ଼ୁ ବୁଲିବାକୁ ଆସୁଛନ୍ତି। ଯେ ଦେଖନ୍ତି ଆପଣମାନେ, ବୟସ୍କ ଲୋକମାନେ ବହୁତ ଆସୁଛନ୍ତି, କାରଣ ବୟସ୍କ ଲୋକଙ୍କ ଠାରେ ବହୁତ ଆଣ୍ଠୁ ଗଣ୍ଠି ବାତ ଦେଖିବାକୁ ମିଳୁଛି। ଆଉ ବାବାଙ୍କ ଦ୍ୱାରା ବହୁତ ମାନେ ଲୋକମାନେ ଭଲ ହେଇକି ଯାଉଛନ୍ତି। ଆଉ ଆପଣମାନେ ବି ଯଦି ଆସନ୍ତି ବିରଜା ବୁଲିବାକୁ, ତେବେ ନିଶ୍ଚୟ ବୈଦ୍ୟନାଥଙ୍କ ଦର୍ଶନ କରିକି ଯାଆନ୍ତୁ। ଆଉ ଯଦି ବି କାହାର କିଛି ବାତ ସମସ୍ୟା ଥାଏ, ଆଉ ନିଶ୍ଚୟ ବାବାଙ୍କ ପାଖରେ ଭଲ ହେଉଛନ୍ତି, ଏହା ବିଶ୍ୱାସ। କାରଣ ବହୁତ ପୁରୁଣା ମନ୍ଦିର ଇଏ, ବହୁତ ମାନେ 100 ବର୍ଷ ଉପରେ ହେଲାଣି ମନ୍ଦିର। ଆଉ ବାଣପୁର ଗାଁରେ ଅବସ୍ଥିତ। ଆପଣମାନେ ନିଶ୍ଚୟ ଆସନ୍ତୁ। ଆଉ ୟା ପରେ ଆପଣମାନେ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ୟା ପରେ ଯେଉଁ ଭିଡ଼ିଓଟି ଆସିବ, ସେ ବୈଦ୍ୟନାଥଙ୍କ ମନ୍ଦିରଙ୍କ ବିଷୟରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଆପଣ ଜାଣିପାରିବେ ମନ୍ଦିରର ଯେଉଁ ବିଶେଷତ୍ୱ ରହିଛି, ତା'ର ମହିମା ସବୁ ବିଷୟରେ ମୁଁ କହିବି ଆପଣମାନଙ୍କୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର ବି ମଧ୍ୟ କରନ୍ତୁ।